ଏବଂ ତାପରେ ରଥ ଗଡ଼ିବ।
ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାରେ ଆଜିର ସମାପନ ହେଉଛି ଏଇ ଯେଉଁ ରଥ କାର୍ଯ୍ୟ। ଏହି କାର୍ଯ୍ୟରେ ସମସ୍ତ ସେବାୟତ ଏବଂ ସମସ୍ତ ରୂପକାର ସେବକ ଏବଂ ସମସ୍ତ ଭୋଇ ସେବକ ସମସ୍ତେ ମିଶି, ପ୍ରଶାସନିକ ଅଧିକାର ମିଶି ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଶତ ଶତ ଧନ୍ୟବାଦ।
ଜଗନ୍ନାଥଙ୍କ ରଥ ପହଞ୍ଚି ଯାଇଛି ଏବଂ ଦେବୀ ସୁଭଦ୍ରାଙ୍କର ରଥ ପହଞ୍ଚିଯିବ। ଆଉ କିଛି ସମୟ ପରେ ଦେବଦଳନ ରଥ ପହଞ୍ଚିଯିବ ଏବଂ ରଥ ଗଡ଼ି ଗଡ଼ି ଚାଲିବ। ଆପଣ ଦେଖିପାରୁଥିବେ, ଡାହୁକର ବୋଲିରେ ଘଣ୍ଟ ବାଜି ଉଠିଲା ଏବଂ ଘଣ୍ଟ ବାଜି ଉଠିବା ପରେ ରଥ ଗଡ଼ି ଗଡ଼ି ଚାଲିଲା। ପୁନର୍ବାର ବିଗୁଲ ବାଜିଲା ଏବଂ ବିଗୁଲ ବାଜିବା ପରେ ରଥ ରହିଲା ଏବଂ ରଥ ଆଉ କିଛି ସମୟ ପରେ ପୁନର୍ବାର ଟଣାଯିବ। ଏବଂ ଇଏ ହିଁ ହେଉଛି ଅନନ୍ୟତା। ଆପଣ ଦେଖିପାରୁଥିବେ ଯେ ରଥର ଯେଉଁ ମୋଡ଼ ଦିଆଯାଇଥାଏ, ମୋଡ଼ ପାଖରେ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ରଥ ନିର୍ମାଣ କମିଟିର ସଦସ୍ୟ। ତାଙ୍କର ଅନେକ ଅଭିଜ୍ଞତା ଅଛି ରଥକୁ କିଭଳି ଭାବେ ମୋଡ଼ ଦିଆଯିବ। ରାମଚନ୍ଦ୍ର ଦାସ ମହାପାତ୍ର, ଆଜି ଯେଉଁ ରଥର ଦଉଡ଼ିକି ବନ୍ଧାଯାଏ, ଏ ସିଷ୍ଟମ ନିଶ୍ଚିତ ଅତ୍ୟନ୍ତ
ଇଏ ନିଶ୍ଚିତ ଭାବରେ ପାରମ୍ପରିକ ଇଏରେ କୌଣସି ସେଇ ଦଉଡ଼ିକି କତା ଦିହରେ ବନ୍ଧା ହେଇକିରି କତାରେ ଛେକାଯାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ଧରଣର ନିଆରା ପୁରୁଣା ପାରମ୍ପରିକ ପଦ୍ଧତିରେ ଏଇ ଦଉଡ଼ି ରଥରେ ବନ୍ଧାଯାଏ, ଯାହାଦ୍ୱାରା କି ଦଉଡ଼ି ଖସିଯିବ ସିନା, ଛିଡ଼ିବା ବହୁତ।
ହୋ ଭଗତେ ହରିବୋଲ, ହୋ ଭଗତେ ପକାଉଛନ୍ତି ଡାହୁକ।
ଏ କାର୍ତ୍ତିକ ବାଗିଡ଼ିଆରୁ।
ସେଇ ଡାହୁକର ବୋଲିରେ ଘଣ୍ଟ ବାଜି ଉଠିଲା। ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ରଥ ଗଡ଼ି ଗଡ଼ି ଚାଲିଛି। ଧୀରେ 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 ରଥ ଗଡ଼ି ଗଡ଼ି ଚାଲିଛି। ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ରହିଥିଲା, ଠିକ୍ ତା ପାର୍ଶ୍ୱରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ରହିବ ଏବଂ ତାପରେ ମୋଡ଼ ଦିଆଯିବ, ରଥକୁ ପ୍ରସ୍ତୁତ କରାଯିବ।